ହ୍ୟାଲୋ ଫ୍ରେଣ୍ଡସ୍, ଦୁଇ ଝିଅଙ୍କର କ୍ଷୀରିଖିଆ ଉତ୍ସବ ବା ଅନ୍ନପ୍ରସନ୍ନକୁ ଧୁମଧାମର ସହିତ ପାଳନ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବେଙ୍ଗଲୀ ଝିଅ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବେଙ୍ଗଲୀ ଝିଅ ହେଲେ ମଧ୍ୟ ଓଲିଉଡ଼ରେ ସେ ବହୁତ ନାଁ କମେଇ ପାରିଥିଲେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ସେ ବହୁତ ସାରା ଓଡ଼ିଆ ସିନେମା କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଗତ ବର୍ଷ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଆଉ ଦୁଇ ଝିଅର ମା ହୋଇସାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଦୁଇ ଝିଅଙ୍କ ଯତ୍ନ ନେବା ସହିତ ନିଜ ଶାଶୁଘରେ ଓଡ଼ିଆ ରୀତିନୀତି ନିୟମ ଅନୁଯାୟୀ ଓଡ଼ିଆ ଘରର ବୋହୂ ରୂପେ ଚଳୁଛନ୍ତି। ତ ବର୍ତ୍ତମାନ ଝିଲିକଙ୍କ ଦୁଇ ଝିଅଙ୍କୁ 7 ମାସ ହୋଇସାରିଛି। 7 ମାସରେ ସେ କ୍ଷୀରିଖିଆ ବା ଅନ୍ନପ୍ରସନ୍ନ ଉତ୍ସବକୁ ଖୁବ୍ ଧୁମଧାମର ସହିତ ପାଳନ କରୁଥିବାର କିଛି ଫଟୋ ଓ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ଝିଲିକ ଭଟ୍ଟାଚାର୍ଯ୍ୟ ଦୁଇ ଝିଅଙ୍କ ଯତ୍ନ ନେବା ସହିତ ଅଭିନୟର ମଧ୍ୟ ପାଦ ରଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ବା ତାଙ୍କର ଦୁଇ ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।